ମୁଁ ରଶ୍ମିତା ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ 0 ଠାରୁ 10 ପର୍ଯ୍ୟନ୍ତ ଏକର କ୍ରମିକ ଯୋଗ, ମାନେ ଯୋଗ କରିବା। ଗୋଟେ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ଯୋଗ କଲେ କ'ଣ ହେବ ନା ତା ପର ସଂଖ୍ୟା ହେବ ନା ପିଲାମାନେ? ସେମିତି ଆମେ ଯୋଗ କରି ଜାଣିବା। ଦେଖ ପିଲାମାନେ, 0 ଠାରୁ 10 ପର୍ଯ୍ୟନ୍ତ ଏକର କ୍ରମିକ ଯୋଗ କରିବା। 0 ଠାରୁ 10 ପର୍ଯ୍ୟନ୍ତ କ'ଣ କରିବା? ଏକର କ୍ରମିକ ଯୋଗ ଆମେ କରିବା। ଦେଖ କେମିତି ଯୋଗ କରିବା। 0 ଅଛି ପିଲାମାନେ, 0 ମିଶାଣ 1। ଶୂନରେ ଶୂନ ଗୋଟେ ସଂଖ୍ୟା। ଶୂନରେ କ'ଣ? ଶୂନରେ 1 ମିଶେଇଲେ କେତେ ହେବ ପିଲାମାନେ? ଶୂନରେ 1 ମିଶେଇଲେ 1 ହେବ। ଦେଖ, ଶୂନ ମାନେ କିଛି ନାହିଁ। ଶୂନରେ 1 ମିଶେଇଲେ କେତେ ହେବ ନା ଶୂନ ମିଶେଇଲେ 1 ସମାନ କେତେ ହେଲା? 1। ତାପରେ ସଂଖ୍ୟାଟା ହେଲା ନା ପିଲାମାନେ? ଶୂନ ପରେ କ'ଣ ଆସୁଛି? 1 ଆସୁଛି। ହେଲେ ସେମିତି ଏକରେ ପୁଣି 1 ମିଶେଇବା। 1 ମିଶାଣ 1 ସମାନ, ପିଲାମାନେ କହିଲ, ଏକରେ 1 ମିଶେଇଲେ କେତେ? ଏକରେ 1 ମିଶେଇଲେ 2। ଏକର ପର ସଂଖ୍ୟା କେତେ? 2। ଦେଖିଲ ନା ପିଲାମାନେ? ସେମିତି 2 ମିଶାଣ 1 ସମାନ କେତେ? ଦୁଇରେ 1 ମିଶେଇଲେ କେତେ ହେବ ପିଲାମାନେ? ତା ପରବର୍ତ୍ତୀ ସଂଖ୍ୟାଟା ଆସିବ ନା? କ୍ରମିକ ଯୋଗ 3। ଦେଖ, 3 ମିଶାଣ 1 ସମାନ କହିଲ ପିଲାମାନେ, ତମ ବି ତିନିଟା ଆଙ୍ଗୁଠି ଥିଲା, ତାହେଲେ ଆଉ ଗୋଟେ ଆଙ୍ଗୁଠି ମିଶିଲେ କେତେଟା ହେଲା ପିଲାମାନେ? ଚାରିଟା ହେଲା। ହେଲେ 3 ମିଶାଣ 1 ସମାନ ହେଲେ କେତେ ହେଲା ପିଲା କହିଲ? 4। ସେମିତି ଚାରିରେ ପୁଣି 4 ମିଶାଣ 1 ସମାନ, ଚାରିରେ 1 ମିଶେଇଲେ କେତେ ହେବ ପିଲାମାନେ? ନା ଚାରିରେ 1 ମିଶେଇଲେ 5। 5, 5 ଅଛି। ପାଞ୍ଚରେ ପୁଣି 1 ମିଶେଇବା, 5 ମିଶାଣ 1 ସମାନ 6। 6, 6 ମିଶାଣ 1 ସମାନ 7। ଛଅରେ ପୁଣି 1 ମିଶେଇଲାକୁ 7 ହେଲା। 7 ମିଶାଣ 1 ସମାନ, 7 ପରେ କ'ଣ? ସାତରେ 1 ମିଶେଇଲେ କେତେ? ତାପରେ ସଂଖ୍ୟାଟା କେତେ କହିଲେ ପିଲାମାନେ? ସାତରେ 1 ମିଶେଇଲେ, ଏକକ ମିଶେଇ ମିଶେଇ ଗଲେ ତାର ପରବର୍ତ୍ତୀ ସଂଖ୍ୟାଟା ହେବ। ସହଜ ପିଲାମାନେ, ଜାଣିବା ସମସ୍ତେ। 7 ମିଶାଣ 1 ସମାନ 8। 8 ମିଶାଣ 1 ସମାନ 9। 9 ମିଶାଣ 1 ସମାନ 10। ଦେଖିଲ ନା ପିଲାମାନେ? 0 ଠାରୁ 10 ପର୍ଯ୍ୟନ୍ତ ଏକର କ୍ରମିକ ଯୋଗ ମାନେ ଶୂନରେ କ'ଣ କଲେ, ଯେଉଁ ସଂଖ୍ୟା ଦେଲେ ଗୋଟେ ଗୋଟେ ସଂଖ୍ୟା ମିଶେଇ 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 ଯିବା। ଏ 0 ଠାରୁ ସେମିତି 10 ପର୍ଯ୍ୟନ୍ତ ସଂଖ୍ୟା କ୍ରମ ମିଶେଇ ମିଶେଇ ଗଲେ ପିଲାମାନେ, ସେଥିପାଇଁ ତା ପରବର୍ତ୍ତୀ ସଂଖ୍ୟା ହେଲା, ପୁଣି ଯୋଗ ମଧ୍ୟ ହେଲା। ପିଲାମାନେ, ଏଇଟାକୁ ଘରେ ଅଭ୍ୟାସ କରିବ। ପରବର୍ତ୍ତୀ କ୍ଲାସରେ ଆଉ କିଛି ଗଣିତ ଶିଖିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.